ଚଳିତ ବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ କିପରି ମୂଲ୍ୟାୟନ କରାଯିବ, ଏନେଇ ସମସ୍ୟାର ସମ୍ମୁଖୀନ ହୋଇଛି Central Board of Secondary Education। ତେଣୁ ଏପରି ସ୍ଥିତି ପୁଣି ଥରେ ସୃଷ୍ଟି ହେଲେ କିପରି ସହଜରେ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହୋଇପାରିବ, ସେଥିପାଇଁ ବାଟ ବାହାର କରିଛି ସିବିଏସ୍ଇ। ତେବେ ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିଲେ ଅନଲାଇନ୍ ବା ଅଫଲାଇନ୍ରେ ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେବେ। ଯଦି ମହାମାରୀ ନିୟନ୍ତ୍ରଣକୁ ଆସିଯାଇଥିବ, ତେବେ ସ୍କୁଲ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ଦୁଇଟି ଯାକ ଟର୍ମରେ ରଖିଥିବା ମାର୍କକୁ ସମାନ ଭାବରେ ଗୁରୁତ୍ୱ ଦିଆଯିବ। ଘରେ ଗୋଟିଏ ଟର୍ମ ପରୀକ୍ଷା ଏବଂ ଅନ୍ୟଟି ସ୍କୁଲ ବା ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବେ। ତେବେ ଯେଉଁ ପରୀକ୍ଷା ସେଣ୍ଟରକୁ ଯାଇ ଦେଇଥିବେ, ତାର ଅଧିକ ୱେଟେଜ୍ ରହିବ। ଯଦି ମହାମାରୀ ଯୋଗୁଁ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ସବୁ ପରୀକ୍ଷା ପିଲାମାନେ ଘରେ ଦେବେ, ତେବେ ମୂଲ୍ୟାୟନ ପାଇଁ ଦୁଇଟି ଯାକ ଟର୍ମର ମାର୍କ ସହିତ ଅନ୍ୟାନ୍ୟ ମାପକାଠିକୁ ମଧ୍ୟ ବିଚାରକୁ ନିଆଯିବ। ସେହିପରି ସ୍କୁଲରେ ପାଠପଢ଼ା ପାଇଁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଅନଲାଇନ୍ ବା ଡିଷ୍ଟାନ୍ସ ମୋଡ୍ରେ ପାଠ ପଢ଼ାଇବେ। ନବମ ଦଶମ ଛାତ୍ରଛାତ୍ରୀମାନେ ତିନିଟି ପିରିୟଡ଼ିକ୍ ଟେଷ୍ଟ ଦେବେ। ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ବର୍ଷ ତମାମ ଜାରି ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ୟୁନିଟ୍ ଟେଷ୍ଟ ଦେବା ସହିତ ପ୍ରାକ୍ଟିକାଲ ପ୍ରୋଜେକ୍ଟ ବି କରିବେ। ପ୍ରତି ଛାତ୍ରଛାତ୍ରୀଙ୍କ ଡିଜିଟାଲ ପ୍ରୋଫାଇଲ ବନାଇବେ ସ୍କୁଲ ଏବଂ ସ୍କୁଲ ସ୍ତରରେ ସମସ୍ତ ମୂଲ୍ୟାୟନ ଏଥିରେ ରଖାଯିବ।